ଆଜି ଆମ ଗହଣରେ ଅଛନ୍ତି ଯାତ୍ରା ଜଗତର ଜଣେ ଉଦୀୟମାନ କଣ୍ଠଶିଳ୍ପୀ ବାବୁଲି ଭାଇ। ଆସନ୍ତୁ ତାଙ୍କ ସହିତ ବାର୍ତ୍ତାଳାପ କରିବା, ଜାଣିବା ତାଙ୍କ ସଙ୍ଗୀତ ଜୀବନୀ ବିଷୟରେ, ଜାଣିବା ତାଙ୍କ ଯାତ୍ରା ଜୀବନୀ ବିଷୟରେ। ଭାଇ, ଆପଣଙ୍କୁ ଆମ ଚ୍ୟାନେଲକୁ ସ୍ୱାଗତ।
ଜୟ ଜଗନ୍ନାଥ। ଆପଣଙ୍କ ଚ୍ୟାନେଲକୁ ବହୁତ ବହୁତ ଧନ୍ୟବାଦ। ଯାହା ହଉ, ମୋତେ ଗୋଟେ ସୁଯୋଗ ମିଳିଛି ଆପଣଙ୍କ ବିଷୟରେ, ଆପଣଙ୍କ ଚ୍ୟାନେଲ ବିଷୟରେ ପ୍ଲସ୍ ମୋ ଯାତ୍ରା ଜୀବନ ବିଷୟରେ କିଛି ମୁଁ କହିବାକୁ ଯାଉଛି। ପ୍ରଥମେ ସବୁ ଦର୍ଶକମାନଙ୍କୁ ମୋର ନମସ୍କାର। ସେଇଭଳିଆ ଭଲ ପାଇବା ଥାଉ ଏବଂ ଆମେ ସଙ୍ଗୀତରେ ସେମିତି ଆଗକୁ ଆଗକୁ ଯାଉ। ଜୟ ଜଗନ୍ନାଥ।
ଆପଣଙ୍କ ଘର ଠିକଣା ବିଷୟରେ ଟିକେ କହିବେ।
ଆମ ଘର କେଉଁଝର ଡିଷ୍ଟ୍ରିକ୍ଟ, ଯାଇକି ଭଦ୍ରକ ବର୍ଡ଼ର, ଭଦ୍ରକ ବସନ୍ତିଆ, ବିରଞ୍ଜପୁର।
ଯାତ୍ରାକୁ କେବେଠାରୁ ଏଣ୍ଟ୍ରି କଲେଣି ଆପଣ?
ଯାତ୍ରାକୁ 2000 ମସିହାରୁ।
ପ୍ରଥମ ଯାତ୍ରା ଅନୁଷ୍ଠାନ କ'ଣ ଥିଲା ଆପଣଙ୍କର?
ତାରପୁର ଅପେରା।
କାହା ମାଧ୍ୟମରେ ଆପଣ ଯାତ୍ରାକୁ ଏଣ୍ଟ୍ରି କରିଥିଲେ?
ତାରପୁର ଅପେରାର ଟୁଲୁ ମହାନ୍ତି, ଯିଏକି ଗିଟାର ଏବଂ ଆନାଉନ୍ସର, ସେ ମୋର ଗୁରୁତୁଲ୍ୟ ଲୋକ। ସେ ମୋତେ ପ୍ରଥମେ ଅଫର୍ ଦେଇଥିଲେ। ମୁଁ ତାରପୁର ଯେଉଁ ମନୋରମା ଦାସ, ମୋର ଯାହା ହଉ ସାକ୍ଷାତ ମା ଯାହା କୁହନ୍ତି, ତାଙ୍କ ଆନୁକୂଲ୍ୟରେ ମୁଁ ସେଠି ପ୍ରଥମେ ଯୋଗଦାନ ଦେଇଥିଲି।
ଆପଣ ଯାତ୍ରାରେ ଏଣ୍ଟ୍ରି କରିବା ପୂର୍ବରୁ କିଛି ବିଧିବଦ୍ଧ ସଙ୍ଗୀତ ସାଧନା କରିଥିଲେ?
ହଁ, ନିହାତି। ସାଧନା ନ କଲେ ତ ଏଠିକି ଆସିହେବନି।
ସଙ୍ଗୀତ ଶିକ୍ଷା କରିଥିଲେ ବିଧିବଦ୍ଧ ଭାବରେ କୌଣସି ଜାଗାରେ?
ନିହାତି, ନିହାତି। ଭଦ୍ରକ ମନମୋହନ ପରିଷଦରେ ମୁଁ ପ୍ରଥମେ ମୋର ଶିକ୍ଷା ଆରମ୍ଭ କରିଥିଲି। ଯାଉ ସେଠୁ ଆସିଲା ପରେ ଡାଇରେକ୍ଟ ଯାତ୍ରାକୁ ଆସିଛି ଆଉ।
ବର୍ତ୍ତମାନ ସୁଦ୍ଧା ଆପଣ କେତେ ଗୁଡ଼ିଏ ଯାତ୍ରା ଅନୁଷ୍ଠାନରେ କାମ କରିସାରିଲେଣି?
ବର୍ତ୍ତମାନ ସୁଦ୍ଧା ମୁଁ ମିନିମମ୍ 15ରୁ 20 ଯାତ୍ରା ଅନୁଷ୍ଠାନ ଏଇ କ୍ଲାସ୍ ପାର୍ଟିରେ ଯୋଗଦାନ କରିଚାଲିଛି।
ଯାତ୍ରାରେ ତ ଆପଣ ଅନେକ ସଙ୍ଗୀତ ନିର୍ଦ୍ଦେଶକ ସହିତ କାମ କରିଛନ୍ତି। କେଉଁ ସଙ୍ଗୀତ ନିର୍ଦ୍ଦେଶକ ସହିତ କାମ କରିବା ପାଇଁ ଆପଣ କମ୍ଫର୍ଟେବୁଲ୍ ଫିଲ୍ କରନ୍ତି?
ସଙ୍ଗୀତ ନିର୍ଦ୍ଦେଶକ ସବୁ ମୋ ପାଇଁ ଭଗବାନ। ମୁଁ ତ କାହାକୁ ଖରାପ କହିପାରିବିନି, କାହାକୁ ଭଲ କହିପାରିବିନି। ତେଣୁ ସମସ୍ତେ ମୋ ପାଇଁ ସମାନ। ତାପରେ ବି ସମସ୍ତଙ୍କ ସହିତ ମୋତେ ଗୀତ ଗାଇବାକୁ ଭଲ ଲାଗେ, ସମସ୍ତେ କମ୍ଫର୍ଟେବୁଲ୍ ଲାଗେ। ମୋର ସବୁ ମୋର ଗୁରୁମାନେ, ସଙ୍ଗୀତର ଗୁରୁମାନେ ସମସ୍ତ ମୋ ପାଇଁ ବହୁତ ବଡ଼ ବଡ଼ ଭଗବାନ। ତାଙ୍କ ଆଶୀର୍ବାଦରୁ ମୁଁ ଏପର୍ଯ୍ୟନ୍ତ ଆସିପାରିଛି।
ଯାତ୍ରାରେ ତ ଅନେକ ସିଙ୍ଗର ଅଛନ୍ତି, ଆପଣ କେଉଁ ସିଙ୍ଗରକୁ ଆପଣଙ୍କର ଆଇଡଲ୍ ବୋଲି ଭାବନ୍ତି?
ମୋର ଆଇଡ଼ଲ୍ ଯିଏକି ବ୍ରହ୍ମପୁରରେ ଆମର ସନ୍ତୋଷ ବେହେରା, ସନ୍ତୋଷ ଭାଇ, ଯିଏକି ଦାଢ଼ି ରଖିବା ଦାଢ଼ିଆ ସିଙ୍ଗର ବୋଲି କହିଲେ ଦାଢ଼ିଆ ସନ୍ତୋଷ ଭାଇ। ସେ ମୋର ପ୍ରଥମ ଯିଏକି ପାର୍ବତୀ ଗଣନାଟ୍ୟରେ ଥିଲେ, ମୁଁ ତ୍ରିନାଥ ଗଣନାଟ୍ୟରେ ଥିଲି। ତାଙ୍କର ଆନୁକୂଲ୍ୟରେ ମୋତେ ସେ ବହୁତ ଶିକ୍ଷା ବି ଦେଇଛନ୍ତି। ଯାହା ହଉ, ମୋର ସେ ବଡ଼ ଭାଇ ଭଳିଆ, ମୁଁ ତାଙ୍କୁ ବି ବହୁତ ପସନ୍ଦ କରେ।
ଯାତ୍ରାରେ ଅନେକ ତ ସିଙ୍ଗର ଅଛନ୍ତି, ଯେତେ ଜଣ ସିଙ୍ଗର ଅଛନ୍ତି, ଆପଣ କାହାକୁ ଆପଣଙ୍କ ପ୍ରତିଦ୍ୱନ୍ଦ୍ୱୀ ବୋଲି ଭାବନ୍ତି?
ନା, ସେମିତି କିଛି ଫିଲ୍ ନାହିଁ। ମୁଁ ଅଲ୍ ଆର୍ ଇକ୍ୱାଲ୍, ଯିଏକି ସବୁ ସିଙ୍ଗରଙ୍କ ସହିତ କାମ କରିବାକୁ ଚାହେଁ। ଯିଏକି ମୁଁ ଯେଉଁଠିକି ରହିଛି, ରଙ୍ଗମହଲ କତିରୁ ଆରମ୍ଭ କରି କୋଣାର୍କ ଗଣନାଟ୍ୟ କତିରୁ ଆରମ୍ଭ କରିକି ଶିବାନୀ ପର୍ଯ୍ୟନ୍ତ ଯେଉଁଠି ବି ରହିଛି, ସମସ୍ତେ ଆମେ ବଡ଼ ବଡ଼ ଯେଉଁ ବଡ଼ ବଡ଼ ସିଙ୍ଗର, ଯେଉଁ ଆଗଧାଡ଼ିରେ ଯାତ୍ରା କଳାକାର ମାନଙ୍କ ଭିତରେ ଯେଉଁମାନେ ବଡ଼ ବଡ଼ ସିଙ୍ଗର ସବୁ ଅଛନ୍ତି, ଯିଏକି ଆମର ବଦ୍ରି ଗୋଟେ ସିଙ୍ଗର, ସୋନୁ ସିଙ୍ଗର, ଯେଉଁମାନଙ୍କର ନାଁ ଧର ଅଛି, ସେମାନଙ୍କ ସହିତ ଆମେ ଏକାଠି ରହିକି ବି କାମ କରିଛୁ। କିଛି ଅସୁବିଧା ମୁଁ ଫିଲ୍ କରେନି। ପ୍ରତିଦ୍ୱନ୍ଦିତା କ'ଣ, ସିଏ ତା କାମ କରିବ, ମୁଁ ମୋ କାମ କରିବି। ଆଉ ପ୍ରତିଦ୍ୱନ୍ଦିତା
ଆପଣ ତ ଅନେକ ନାଟକରେ ଗୀତ ଗାଇଛନ୍ତି, ଅନେକ ନାଟକ ଟାଇଟଲ୍ ଗାଇଛନ୍ତି।
ଆଜ୍ଞା।
ତ କେଉଁ ନାଟକରେ ଆପଣ ଗୀତ ଗାଇ ଆପଣଙ୍କୁ ଆତ୍ମସନ୍ତୋଷ ଲାଗିଛି ଏବଂ ଆପଣଙ୍କୁ ଯାତ୍ରା ଜଗତରେ ସେଇ ଗୀତଟି ଆପଣଙ୍କୁ ପରିଚୟ ଦେଇଛି ଯେ ବାବୁଲି ଭଳି କେହି ଜଣେ ସିଙ୍ଗର, ଭଲ ସିଙ୍ଗର ଅଛନ୍ତି ଯାତ୍ରାରେ?
ବହୁତ ଗୀତ ତ ଦର୍ଶକ ମୋର ପସନ୍ଦ କରନ୍ତି। ତାପରେ ତଥାପି ବେଷ୍ଟ ମୋତେ ଲୋକ ଜାଣିବାରେ ପ୍ରଥମେ ଖରାପ ଝିଅର ଗପ, ଯାଇକି ରଙ୍ଗମହଲର ଖରାପ ଝିଅର ଗପ, କିଣିନେଲା ମନ କଳାନାଗର, ଏସବୁ ହିଟ୍ ଗୀତ।
ସେଇ ଟାଇଟଲ୍ରୁ ପଦେ ଆମେ ଶୁଣିବା ପାଇଁ ଚାହିଁବୁ ଆପଣଙ୍କୁ।
ଜନମ ଦୋଷ ନା କରମ ଦୋଷ, ସମୟ ଦୋଷ ନା ଭାଗ୍ୟର ଦୋଷ, ପୁଣ୍ୟର ତୁଳସୀ ମିଛେ ହୁଏ ଦୋଷୀ, ଯାହାକୁ ଛୁଇଁନି ପାପ। ଖରାପ ଝିଅର ଗପ, ସେ ଖରାପ ଝିଅର ଗପ, ଖରାପ ଝିଅର ଗପ, ସେ ଖରାପ ଝିଅର ଗପ।
ଯାତ୍ରାକୁ ଯେଉଁ ନୂଆ କଣ୍ଠଶିଳ୍ପୀ ମାନେ ଆସୁଛନ୍ତି, ସେମାନଙ୍କୁ ଆପଣ କ'ଣ କହିବେ?
ତାଙ୍କୁ ମୁଁ welcome କରୁଛି ଯେ କି ଆମେ ତ ବହୁତ ଦିନର କଳାକାର ହେଇଗଲୁଣି, ତଥାପି ସେମାନଙ୍କୁ ମୋ ତରଫରୁ, ମୋ ପର୍ସନାଲ୍ ତରଫରୁ ମୁଁ ସେମାନଙ୍କୁ welcome କରୁଛି, ସ୍ୱାଗତ ଜଣାଉଛି, ଆସନ୍ତୁ। ଏବଂ ଯାତ୍ରାରେ ବିଧିବଦ୍ଧ ଭାବେ ଯାତ୍ରାରେ ଯେଉଁ କାମ, ମେଲୋଡ଼ି ତ ମେଲୋଡ଼ି ସିଙ୍ଗର ତ ଯାହା ସମସ୍ତେ ଗାଇବେ, ଇଏ ସେ କରିବେ, କିନ୍ତୁ ଯାତ୍ରାରେ ଯେଉଁ ମାଧ୍ୟମରେ ଗୀତ ସଙ୍ଗୀତ ପରିବେଷଣ କରାହେଉଛି, ତାକୁ ଭଲ କି କଲଚର୍ କରନ୍ତୁ, ଅନୁଭବ କରନ୍ତୁ, ଭାବ ନିଅନ୍ତୁ, ଗୀତ ଗାଆନ୍ତୁ, ତାହେଲେ ଯାଇକି ସକ୍ସେସ୍ ହେଇପାରିବେ ନିହାତି।
ତ ବାବୁଲି ଭାଇ, ଆମେ ଯେହେତୁ ଜାଣିଛୁ ଆପଣ ଆଳାପରେ ଆପଣ ହେଉଛନ୍ତି ୟୁନିକ୍, ସେଇଟା ଆପଣଙ୍କର ଗୋଟେ ୟୁନିକ୍। ତ ଆମେ ଶେଷରେ ଆପଣଙ୍କ ମୁହଁରୁ ଆଳାପ ଟିକେ ଶୁଣିବା ପାଇଁ।
ଆଳାପ ୟୁନିକ୍ କ'ଣ, ତଥାପି ଭଗବାନଙ୍କ ଆଶୀର୍ବାଦରୁ ଯାହା ହଉ ମୋତେ ସମସ୍ତେ ଜାଣନ୍ତି ଯେ ମୁଁ ଆଳାପ କରେ ବୋଲି। ଯାହା ହଉ କେଉଁଥିରେ ଆଳାପ କରି, ଆଳାପ ତ ସେମିତି ହୁଏନି, ଖାଲି ଯାଇକି ଗୋଟେ ରାଗକୁ ନେଇକି ହୁଏ। ସ୍କେଲ୍ କର୍ଡ଼ ସବୁ ଦେଖିବାକୁ ପଡ଼ିବ, ତାର କ'ଣ କ'ଣ ଅଛି, ଆଳାପ ସିକ୍ୱେନ୍ସ କ'ଣ ଅଛି, ତାକୁ ନେଇ କରାଯିବ। ତଥାପି ଆଳାପ
ଶେଷରେ ଆପଣଙ୍କ ପାଇଁ ଗୋଟିଏ ପ୍ରଶ୍ନ, କେବଳ ଯାତ୍ରା ନା ଯାତ୍ରାର ଆଉ ପାଦେ ଆଗକୁ ସିନେମାରେ ମଧ୍ୟ ଲକ୍ଷ୍ୟ ରଖିଛନ୍ତି ଗାଇବା ପାଇଁ?
ସେମିତି ତ ବହୁତ ଆଲବମ୍ ଫାଲବମ୍ର ଗୀତ ଗାଇବା ପାଇଁ ସୁଯୋଗ ବହୁତ ଆସିଛି, ଗାଇଛି ବି ମଧ୍ୟ। କିନ୍ତୁ ବର୍ତ୍ତମାନ ଯେଉଁ ସିଚୁଏସନ୍, ଯାତ୍ରାରେ ସମୟ ଅଭାବରୁ ରାତି ଅନିଦ୍ରା ହେଇକି ଆଉ ବହୁତ ବାଟରେ ପାର୍ଟି ପଡ଼ିଥିଲେ, ସେ ସମୟରେ ଯାଇ ହେଉନି, ଯାଇକି କ୍ୟାନସଲ୍ ବାଧ୍ୟ ହେଇ କରିବାକୁ ପଡ଼ୁଛି। ଦେଖାଯାଉ କ'ଣ ହେଉଛି, କ'ଣ କରାଯିବ।
ଧନ୍ୟବାଦ ଭାଇ, ଆପଣ ଆମକୁ ଟାଇମ୍ ଦେଇଥିବାରୁ ଆପଣଙ୍କୁ ଅଶେଷ ଧନ୍ୟବାଦ।
ଅଶେଷ ଧନ୍ୟବାଦ।